ସାଦର ପ୍ରଣାମ। ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଅଛି, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ସବୁ ଦେଖୁଥିବାରୁ। ପିଲାଙ୍କୁ ସମସ୍ତ ପ୍ରକାର ଶିକ୍ଷା ଯୋଗାଇ ଦେବାରେ ପୂର୍ଣ୍ଣ ଉଦ୍ୟମ ଜାରି ରହିଛି। ଆପଣମାନଙ୍କ ସହଯୋଗରେ ଏହା ଆଗକୁ ବଢ଼ିପାରିବ ବୋଲି ଆମର ବିଶ୍ୱାସ। ଧନ୍ୟବାଦ। ଆଜି ଆମେ ବିଶ୍ୱର ସର୍ବବୃହତ୍ତମ ପ୍ରତିମୂର୍ତ୍ତି, ଯାହାକି ଏକତାର ପ୍ରତିମୂର୍ତ୍ତି, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ସମ୍ପର୍କରେ ଜାଣିବା। ଏହା ଆମକୁ ସାଧାରଣ ଜ୍ଞାନ କ୍ଷେତ୍ରରେ ବହୁ ମାତ୍ରାରେ ସହାୟତା ପ୍ରଦାନ କରିବ। ଜଣେ ରାଜନୀତିଜ୍ଞ ଓ ଗାନ୍ଧିଜୀଙ୍କର ସମର୍ଥକ ହିସାବରେ 565 ଗଡ଼ଜାତ ରାଜ୍ୟକୁ ସ୍ୱାଧୀନ ଭାରତର ରାଜନୈତିକ ସୀମା ତଥା ପରିସହ ସହ ସାମିଲ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହା ଏକ ଐତିହାସିକ ଘଟଣା। ସ୍ୱାଧୀନ ଭାରତର ମନ୍ତ୍ରିମଣ୍ଡଳରେ ସେ ଥିଲେ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀର ଦାୟିତ୍ୱ ନେଇଥିଲେ। ଦେଶ ଓ ଜାତିକୁ ତାଙ୍କର ଏହି ଅବଦାନ ଯୋଗୁଁ ତାଙ୍କ ସମ୍ମାନାର୍ଥେ 2010 ମସିହାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏକତାର ପ୍ରତିମୂର୍ତ୍ତି ସ୍ଥାପନ କରିବାର ଯୋଜନା ଘୋଷଣା କରିଥିଲେ। ଏହି ପ୍ରତିମୂର୍ତ୍ତିର ଶୁଭାରମ୍ଭ ହୋଇଥିଲା 2013 ମସିହା ଅକ୍ଟୋବର ମାସରେ। ନିର୍ମାଣ କାଳ 42 ମାସ ଥିବାବେଳେ 33 ମାସରେ ପରିସମାପ୍ତି ଘଟିଥିଲା। ସର୍ଦ୍ଦାର ପଟେଲଙ୍କ 143ତମ ଜନ୍ମବାର୍ଷିକୀ ଅବସରରେ 31 ଅକ୍ଟୋବର 2018 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 182 ମିଟର, ଯାହାକି 597 ଫୁଟ ସହିତ ସମାନ। 153 ମିଟର ଉଚ୍ଚତା ବିଶିଷ୍ଟ ଚାଇନାର ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧ ମୂର୍ତ୍ତିକୁ ଅତିକ୍ରମ କରି ଏହା ବିଶ୍ୱର ସର୍ବବୃହତ୍ତମ ପ୍ରତିମୂର୍ତ୍ତି ଅଟେ। ଗୁଜୁରାଟ ରାଜ୍ୟର ନର୍ମଦା ନଦୀର ସାଧୁବେଟ ଦ୍ୱୀପରେ ଏହି ପ୍ରତିମୂର୍ତ୍ତି ଦଣ୍ଡାୟମାନ। ଦୁଇ ପାର୍ଶ୍ୱରେ ସାତପୁରା ବିନ୍ଧ୍ୟ ପର୍ବତମାଳା, ନିମ୍ନରେ ନର୍ମଦା ନଦୀର ଜଳରାଶି ଓ ସାମନା ପଟେ 3 କିଲୋମିଟର ଦୂରରେ ସର୍ଦ୍ଦାର ସରୋବର ଡ୍ୟାମ। ଏହାର ସମନ୍ୱୟ ମଧ୍ୟରେ ରହିଛି ଏକତାର ପ୍ରତିମୂର୍ତ୍ତି। ମୂର୍ତ୍ତିଟିର 5ଟି ସ୍ତର ରହିଛି। 3ଟି ସ୍ତର ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ। ପ୍ରଥମ ସ୍ତରରେ ରହିଛି ପଟେଲଙ୍କ ଜୀବନୀ ଆଧାରିତ 2000 ଫଟୋ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ବିଶାଳ ପ୍ରତିମୂର୍ତ୍ତିଟି ଘଣ୍ଟାକୁ 130 କିଲୋମିଟର ତୀବ୍ର ବେଗର ବାୟୁ ପ୍ରବାହକୁ ପ୍ରତିରୋଧ କରିପାରିବ। ଏହି ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ 12 କିଲୋମିଟର ପର୍ଯ୍ୟନ୍ତ ଓ ଗଭୀର 10 କିଲୋମିଟର ପର୍ଯ୍ୟନ୍ତ ରିଚର ସ୍କେଲ ମାପରେ 6.5 ଭୂକମ୍ପନକୁ ମଧ୍ୟ ରୋକିପାରିବ। ଏହି ମୂର୍ତ୍ତିଟିର ପରିକଳ୍ପନା କରିଥିଲେ ପଦ୍ମଭୂଷଣ ଓ ପଦ୍ମଶ୍ରୀ ଉପାଧିପ୍ରାପ୍ତ ନୋଇଡାର ସ୍ଥାନୀୟ ଶିଳ୍ପୀ ରାମ ଭି ସୁତାର। ଏହାର ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିଲେ ଲାର୍ସନ ଆଣ୍ଡ ଟ୍ୟୁବ୍ରୋ କମ୍ପାନୀ। ଉପକରଣ: ସିମେଣ୍ଟ 2 କୋଟି 25 ଲକ୍ଷ କିଲୋଗ୍ରାମ, କଂକ୍ରିଟ 1,40,000 ଘନମିଟର କିଲୋଗ୍ରାମ, ଷ୍ଟିଲ୍ ରଡ୍ 18,500 ଟନ୍, ବ୍ରଞ୍ଜ ସିଟ୍ 2000 ଟନ୍ ପ୍ରଭୃତି ଏଥିରେ ବ୍ୟବହୃତ ହୋଇଅଛି। ଖର୍ଚ୍ଚ ଅଟକଳ 2898 କୋଟି, ଯାହାକି 430 ମିଲିୟନ ଆମେରିକୀୟ ଡଲାର ସହିତ ସମାନ। ସାମାଜିକ ସଂସ୍ଥା ତଥା ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ତରଫରୁ ପ୍ରାୟ 70,000 କୃଷକମାନଙ୍କଠାରୁ ସେମାନଙ୍କର ଲୌହ ନିର୍ମିତ ପୁରାତନ କୃଷି ଉପକରଣ ସବୁ ଦାନ ରୂପେ ଗ୍ରହଣ କରାଯାଇଥିଲା। ପ୍ରତିମୂର୍ତ୍ତି ନିକଟରେ 70,000 ବର୍ଗଫୁଟ ପରିମିତ ଖୋଲା ଅଞ୍ଚଳରେ 250ଟି ତମ୍ବୁ ଘର ରହିଛି। ଏହି ପ୍ରତିମୂର୍ତ୍ତିର ଉଚ୍ଚତା 182 ମିଟର, ଯାହାକି ଗୁଜରାଟ ରାଜ୍ୟର ବିଧାନସଭାର ସଦସ୍ୟଙ୍କ ସହିତ ସମାନ ଅଟେ।